ନମସ୍କାର, ଷ୍ଟଡି ଜିକେ ଇନ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୂର୍ବ ଭିଡ଼ିଓରେ ଆପଣଙ୍କ ପାଇଁ ପ୍ରଶ୍ନ ଥିଲା, ଚନ୍ଦକା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଏଥିରେ ଅପସନ୍ ଦେବାରେ ଗୋଟେ ଭୁଲ ରହିଯାଇଥିଲା। ଭୁବନେଶ୍ୱର କୌଣସି ଜିଲ୍ଲା ନାହିଁ, କିନ୍ତୁ ଅପସନ୍ରେ ଭୁବନେଶ୍ୱର ଥିଲା। ସେଥିପାଇଁ ସବୁ ପିଲାଙ୍କ ଉତ୍ତରକୁ ଆମେ ଠିକ୍ ଭାବରେ ଗ୍ରହଣ କରୁଛୁ। ତେବେ ଯେଉଁମାନେ କମେଣ୍ଟ ଦେଇଥିଲେ ସେମାନେ ହେଲେ ସ୍ୱର୍ଣ୍ଣପ୍ରଭା ସେଠୀ, ଗୌର ନାୟକ, ଲିପିସା ପଣ୍ଡା, ନ୍ୟୁ ଲାଇଫ୍, ପ୍ରତୀକ୍ଷା ଦାସ, ପରେଶ କୁମାର, ଲିପିରାଣୀ ନାୟକ, ରତ୍ନାକର ନାୟକ, ରାନୁଲତା ଦାସ, ଡଲି ମାଝୀ, ମୀନାକ୍ଷୀ, କାଞ୍ଚନ ମଣ୍ଡଳ, ଭାଗବତ ମିଶ୍ର, ରଶ୍ମିତା ସ୍ୱାଇଁ, ରାଜଶ୍ରୀ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସ୍ପେଶିଆଲ thanks ମୀନାକ୍ଷୀକୁ, ଯିଏକି ଆମକୁ କହିଥିଲେ କି ଅପସନ୍ରେ ଖୋର୍ଦ୍ଧା ନାହିଁ, ସେଥିପାଇଁ ମୁଁ ଭୁବନେଶ୍ୱର ଚୁଜ୍ କରୁଛି। ଏବେ ଆଜିର ପ୍ରଶ୍ନ ହେଉଛି, ତୁମେ କେଉଁ ଭଉଣୀର ସ୍ୱାମୀକୁ ଭିଣୋଇ ଭାଇ ଡାକିପାରିବ ନାହିଁ? ତୁମେ କେଉଁ ଭଉଣୀର ସ୍ୱାମୀକୁ ଭିଣୋଇ ଭାଇ ଡାକିପାରିବ ନାହିଁ? ଏହାର ଉତ୍ତର ହେଉଛି ହସ୍ପିଟାଲର ନର୍ସ, ଯାହାକୁ ଆମେ ସିଷ୍ଟର କହିଥାଉ, କିନ୍ତୁ ତା ସ୍ୱାମୀକୁ ଆମେ କେବେ ବି ଭିଣେଇ ଭାଇ କହିପାରିବା ନାହିଁ। ପୃଥିବୀର ସବୁଠୁ ବଡ଼ ଘଣ୍ଟାର ନାମ କ'ଣ ଏବଂ ତାହା କେଉଁଠି ରହିଛି? ପୃଥିବୀର ସବୁଠୁ ବଡ଼ ଘଣ୍ଟାର ନାମ କ'ଣ ଏବଂ ତାହା କେଉଁଠି ରହିଛି? ଉତ୍ତର ହେଉଛି ଏହାର ବିଗ୍ ବେନ୍, ଯେଉଁଟାକି ଲଣ୍ଡନରେ ଅଛି। ଭାରତର କୋଲକାତାରେ ନିର୍ମିତ ପ୍ରସିଦ୍ଧ ହାଉଡ଼ା ପୋଲର ଲମ୍ବ କେତେ? ଭାରତର କୋଲକାତାରେ ନିର୍ମିତ ପ୍ରସିଦ୍ଧ ହାଉଡ଼ା ପୋଲର ଲମ୍ବ କେତେ? ଏହାର ଉତ୍ତର ହେଉଛି 2150 ଫୁଟ। କେଉଁ ମହାଦେଶକୁ ଅନ୍ଧକାର ମହାଦେଶ ବୋଲି କୁହାଯାଏ? କେଉଁ ମହାଦେଶକୁ ଅନ୍ଧକାର ମହାଦେଶ ବୋଲି କୁହାଯାଏ? ଏହାର ଉତ୍ତର କ'ଣ ଦେଖିବା। ଉତ୍ତର ହେଉଛି ଆଫ୍ରିକା ମହାଦେଶକୁ କୁହାଯାଏ। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଦୂରତା ପ୍ରାୟ କେତେ କିଲୋମିଟର? ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଦୂରତା ପ୍ରାୟ କେତେ କିଲୋମିଟର? ଯଦି ଆମେ ସମୁଦ୍ରରେ ସବୁଠୁ କମ୍ ଦୂରତା ଦେଖିବା, ତେବେ 35 କିଲୋମିଟର ହେଉଛି ସବୁଠୁ କମ୍ ଦୂରତା। ଅତୀତରେ ଥର୍ ମରୁଭୂମିରେ କେଉଁ ନଦୀ ପ୍ରବାହିତ ହେଉଥିଲା? ବର୍ତ୍ତମାନ ଜାଣିଥିବେ ଥର୍ ରାଜସ୍ଥାନରେ ଅବସ୍ଥିତ, ଯାହାକି ଏକ ମରୁଭୂମି ଅଟେ। ଅତୀତରେ ସେଠାରେ କେଉଁ ନଦୀ ପ୍ରବାହିତ ହେଉଥିଲା? ତେବେ ଉତ୍ତର ହେଉଛି ସରସ୍ୱତୀ ନଦୀ ପ୍ରବାହିତ ହେଉଥିଲା। କେଉଁ ଦେଶର ଭିକାରୀମାନେ ଘୋଡ଼ାରେ ଚଢ଼ି ଭିକ ମାଗନ୍ତି? କେଉଁ ଦେଶର ଭିକାରୀମାନେ ଘୋଡ଼ାରେ ଚଢ଼ି ଭିକ ମାଗନ୍ତି? ଉତ୍ତର ହେଉଛି ଅଷ୍ଟ୍ରେଲିଆ ଦେଶର ଭିକାରୀମାନେ। କପା ସବୁଠୁ ଅଧିକ କେଉଁ ଦେଶରେ ଉତ୍ପାଦନ ହୋଇଥାଏ? କପା ସବୁଠୁ ଅଧିକ କେଉଁ ଦେଶରେ ଉତ୍ପାଦନ ହୋଇଥାଏ? ଯଦି ଆପଣମାନେ କିଏ ଉତ୍ତର ଜାଣିଛନ୍ତି ତେବେ କୁହନ୍ତୁ। କପା ସବୁଠୁ ଅଧିକ ଯୁକ୍ତରାଷ୍ଟ୍ର ଆମେରିକାରେ ଉତ୍ପାଦନ ହୋଇଥାଏ। ଲବଙ୍ଗ ସବୁଠୁ ଅଧିକ କେଉଁ ଦେଶରେ ଉତ୍ପାଦନ ହୋଇଥାଏ? ଲବଙ୍ଗ ସବୁଠୁ ଅଧିକ କେଉଁ ଦେଶରେ ଉତ୍ପାଦନ ହୋଇଥାଏ? ଏହାର ଉତ୍ତର ହେଉଛି ଜାଞ୍ଜିବରରେ ସବୁଠୁ ଅଧିକ ଉତ୍ପାଦନ ହୋଇଥାଏ। କାଜୁ ବାଦାମ ସବୁଠୁ ଅଧିକ କେଉଁ ରାଜ୍ୟରେ ଉତ୍ପାଦନ ହୋଇଥାଏ? କାଜୁ ବାଦାମ ଭାରତର କେଉଁ ରାଜ୍ୟରେ ସବୁଠୁ ଅଧିକ ଉତ୍ପାଦନ ହୋଇଥାଏ? କାଜୁ ବାଦାମ ସବୁଠୁ ଅଧିକ କେରଳ ରାଜ୍ୟରେ ଉତ୍ପାଦନ ହୋଇଥାଏ। କେରଳରେ ଆଉ କ'ଣ ଅଧିକ ଉତ୍ପାଦନ ହୋଇଥାଏ କମେଣ୍ଟ କରି କୁହ। ଅଳେଇଚ ସବୁଠୁ ଅଧିକ କେଉଁ ରାଜ୍ୟରେ ଉତ୍ପାଦନ ହୋଇଥାଏ? ଅଳେଇଚ ସବୁଠୁ ଅଧିକ କେଉଁ ରାଜ୍ୟରେ ଉତ୍ପାଦନ ହୋଇଥାଏ? ଏହାର ଉତ୍ତର ହେଉଛି କର୍ଣ୍ଣାଟକ ରାଜ୍ୟରେ ହୋଇଥାଏ। ଭାରତର କେଉଁ ରାଜ୍ୟରେ ସବୁଠୁ ଅଧିକ ସୋୟାବିନ୍ର ଉତ୍ପାଦନ ହୋଇଥାଏ? ଭାରତର କେଉଁ ରାଜ୍ୟରେ ସବୁଠୁ ଅଧିକ ସୋୟାବିନ୍ ଉତ୍ପାଦନ ହୋଇଥାଏ? ଉତ୍ତର ହେଉଛି ମଧ୍ୟପ୍ରଦେଶ ରାଜ୍ୟରେ।
ପୁରା ବିଶ୍ୱରେ ସବୁଠୁ ଅଧିକ ବିଶ୍ୱବିଦ୍ୟାଳୟ କେଉଁ ଦେଶରେ ଅଛି? ପୁରା ବିଶ୍ୱରେ ସବୁଠୁ ଅଧିକ ବିଶ୍ୱବିଦ୍ୟାଳୟ କେଉଁ ଦେଶରେ ଅଛି? ଏହାର ଉତ୍ତର ହେଉଛି ଭାରତରେ ସବୁଠୁ ଅଧିକ ବିଶ୍ୱବିଦ୍ୟାଳୟ ଅଛି। ଚନ୍ଦ୍ରପୃଷ୍ଠରୁ ପୃଥିବୀର କେଉଁ ଜିନିଷ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହୁଏ? ଚନ୍ଦ୍ରପୃଷ୍ଠରୁ ପୃଥିବୀର କେଉଁ ଜିନିଷ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହୁଏ? ଉତ୍ତର ହେଉଛି ଚୀନର ଯେଉଁ ପ୍ରାଚୀର ରହିଛି ବା ୱାଲ୍ ରହିଛି, ସେଟା ସ୍ପଷ୍ଟ ଦୃଶ୍ୟ ହୁଏ। ଏମିତି କେଉଁ ଦେଶ ଯେଉଁଠି ଗୋଟିଏ ବି ବିମାନ ବନ୍ଦର ନାହିଁ? ଏମିତି ସେ କେଉଁ ଦେଶ ଯେଉଁଠି ଗୋଟିଏ ବି ବିମାନ ବନ୍ଦର ନାହିଁ? ଦେଖିବା ଉତ୍ତର। ଉତ୍ତର ହେଉଛି ଭାଟିକାନ ସିଟି। ବିଶ୍ୱର ସବୁଠୁ ପୁରୁଣା ବିଶ୍ୱବିଦ୍ୟାଳୟର ନାମ କ'ଣ? ବିଶ୍ୱର ସବୁଠୁ ପୁରୁଣା ବିଶ୍ୱବିଦ୍ୟାଳୟର ନାମ କ'ଣ? ଯଦି ଆପଣଙ୍କୁ ଭାରତର ବିଶ୍ୱବିଦ୍ୟାଳୟ କୁହାଯାଏ ତେବେ ନାଳନ୍ଦା ହେବ, କିନ୍ତୁ ବିଶ୍ୱର ସବୁଠୁ ପୁରୁଣା ବିଶ୍ୱବିଦ୍ୟାଳୟ ହେଉଛି ତକ୍ଷଶିଳା, ଯେଉଁଟାକି ଏବେ ପାକିସ୍ତାନରେ ଅବସ୍ଥିତ। ଆମ ଦେଶରେ କେତେ ବର୍ଷରେ ଥରେ ରାଷ୍ଟ୍ରୀୟ ଜନଗଣନା ହୋଇଥାଏ? ଆମ ଦେଶରେ କେତେ ବର୍ଷରେ ଥରେ ରାଷ୍ଟ୍ରୀୟ ଜନଗଣନା ହୋଇଥାଏ? ଏହାର ଉତ୍ତର ହେଉଛି 10 ବର୍ଷରେ ଥରେ ହୋଇଥାଏ। ତାହା ଏମିତି କେଉଁ ଜିନିଷ ଯାହା ଯେତେ ଖରା ହେଲେ ମଧ୍ୟ ଶୁଖେ ନାହିଁ? ତାହା ଏମିତି କେଉଁ ଜିନିଷ ଯାହା ଯେତେ ଖରା ହେଲେ ମଧ୍ୟ ଶୁଖେ ନାହିଁ? ଉତ୍ତର ହେଉଛି ଝାଳ। ଖରା ହେଲେ ଅଧିକ ବାହାରେ, କିନ୍ତୁ କେବେ ଶୁଖି ନଥାଏ। ତାହା ଏମିତି କେଉଁ ଦେଶ ଯାହାର ସୀମା 14ଟି ଦେଶକୁ ଲାଗିଛି? ତାହା ଏମିତି କେଉଁ ଦେଶ ଯାହାର ସୀମା 14ଟି ଦେଶକୁ ଲାଗିଛି? ଏହାର ଉତ୍ତର ହେଉଛି ଚୀନ ଦେଶ। ତାହା ଏମିତି କେଉଁ ଜିନିଷ ଯାହା ଭାଙ୍ଗିଗଲା ପରେ ଆମର କାମରେ ଆସିଥାଏ? ତାହା ଏମିତି କେଉଁ ଜିନିଷ ଯାହା ଭାଙ୍ଗିଗଲା ପରେ ଆମର କାମରେ ଆସିଥାଏ? ଏହାର ଉତ୍ତର ହେଉଛି ଅଣ୍ଡା, କାହିଁକିନା ଆମେ ଭାଙ୍ଗିଲା ପରେ ହିଁ ତାକୁ ଖାଇଥାଉ। ଭାରତର କେଉଁ ରାଜ୍ୟର ଲୋକମାନେ ଅନ୍ତିମ ସଂସ୍କାର ବେଳେ ନାଚିଥାନ୍ତି? ଓଡ଼ିଶାରେ ତ ଆମେ ବାହାଘର ବେଳେ ନାଚୁ, କିନ୍ତୁ କେଉଁ ରାଜ୍ୟରେ ଅନ୍ତିମ ସଂସ୍କାର ବେଳେ ନାଚିଥାନ୍ତି? ଏହାର ଉତ୍ତର ହେଉଛି ତାମିଲନାଡ଼ୁ ରାଜ୍ୟରେ। ବିଶ୍ୱର କେଉଁ ଦେଶରେ କେବଳ ଧଳା ହାତୀ ଦେଖାଯାଆନ୍ତି? ବିଶ୍ୱର କେଉଁ ଦେଶରେ କେବଳ ଧଳା ହାତୀ ଦେଖାଯାଆନ୍ତି? ଏହାର ଉତ୍ତର ହେଉଛି ଥାଇଲାଣ୍ଡ ଦେଶରେ ଧଳା ହାତୀ ଦେଖାଯାଆନ୍ତି। ଏମିତି କେଉଁ ଦେଶ ଯେଉଁଠି ପ୍ରଚୁର ଗରମ ହେଲେ ମଧ୍ୟ ସେଠାକାର ଲୋକମାନେ ଗୋରା ଅଟନ୍ତି? ଏମିତି କେଉଁ ଦେଶ ଯେଉଁଠି ପ୍ରଚୁର ଗରମ ହେଲେ ମଧ୍ୟ ସେଠାକାର ଲୋକ ଗୋରା ଅଟନ୍ତି? ଉତ୍ତର ଆରବ ଦେଶ। ପାଣି ପରେ ପୁରା ଦୁନିଆରେ ଆଉ କେଉଁ ଜିନିଷ ଅଧିକ ମିଳିଥାଏ? ପାଣି ପରେ ପୁରା ଦୁନିଆରେ ଆଉ କେଉଁ ଜିନିଷ ଅଧିକ ମିଳିଥାଏ? କାହିଁକିନା ଆମେ ଜାଣିଛେ ପୁରା ଦୁନିଆରେ ସବୁଠୁ ଅଧିକ ପାଣି ରହିଛି, 3 ଭାଗ ଜଳ ରହିଛି, କିନ୍ତୁ ତାଠୁ ଅଧିକ ରହିଛି ଚାହା। ପାଣି ପରେ ଚାହା ଅଧିକ ମିଳିଥାଏ। ଭାରତର ଦ୍ୱିତୀୟ ତାଜମହଲ କାହାକୁ କୁହାଯାଏ? ଭାରତର ଦ୍ୱିତୀୟ ତାଜମହଲ କାହାକୁ କୁହାଯାଏ? ଦେଖିବା ଉତ୍ତର କ'ଣ ଅଛି। ଉତ୍ତର ହେଉଛି ବିବିକା ମକାବରାକୁ। କେଉଁ ପ୍ରାଣୀ ଅଣ୍ଡିରା ହେଲେ ବି ଛୁଆ ଜନ୍ମ କରିଥାଏ? କେଉଁ ପ୍ରାଣୀ ଅଣ୍ଡିରା ହେଲେ ବି ଛୁଆ ଜନ୍ମ କରିଥାଏ? ତେବେ ଏ ପ୍ରଶ୍ନ ପାଇଁ ଗୋଟିଏ ଲାଇକ୍ ହେଇଯାଉ। ଏହାର ଉତ୍ତର ହେଉଛି ସମୁଦ୍ରୀ ଘୋଡ଼ା। ଭାରତର ରାଷ୍ଟ୍ରୀୟ ମିଠାଇର ନାମ କ'ଣ? ଭାରତର ରାଷ୍ଟ୍ରୀୟ ମିଠାଇର ନାମ କ'ଣ? ତେବେ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗୁଛି, ଗୋଟିଏ ଲାଇକ୍ କରନ୍ତୁ। ଏପର୍ଯ୍ୟନ୍ତ କେଉଁମାନେ ଭିଡ଼ିଓ ଦେଖୁଛନ୍ତି କୁହନ୍ତୁ। ରାଷ୍ଟ୍ରୀୟ ମିଠାଇ ହେଉଛି ଜିଲାପି। ଶରୀରର ରଙ୍ଗ ଗୋରା କିମ୍ବା କଳା କାହାର ଉପସ୍ଥିତି କାରଣରୁ ହୋଇଥାଏ?
ଶରୀରର ରଙ୍ଗ ଗୋରା କିମ୍ବା କଳା କାହାର ଉପସ୍ଥିତି ଯୋଗୁଁ ହୋଇଥାଏ? ଯେ ଜଣେ ଗୋରା ଆଉ ଜଣେ କଳା, ସେଇଟା ଶରୀରର କାହା ଉପସ୍ଥିତି ଯୋଗୁଁ ନା ମେଲାନିନର ଉପସ୍ଥିତି ଯୋଗୁଁ ହୋଇଥାଏ। ଭାରତର କେଉଁ ରାଜ୍ୟରେ ସବୁଠୁ ଅଧିକ ଜଙ୍ଗଲ ଜମି ରହିଛି? ଭାରତର କେଉଁ ରାଜ୍ୟରେ ସବୁଠୁ ଅଧିକ ଜଙ୍ଗଲ ଜମି ରହିଛି? ପ୍ରଶ୍ନର ଉତ୍ତର ହେଉଛି ମଧ୍ୟପ୍ରଦେଶ ରାଜ୍ୟରେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଦେଶର ଲୋକମାନେ ସବୁଠୁ ଅଧିକ ଚଷମାର ବ୍ୟବହାର କରନ୍ତି? କେଉଁ ଦେଶର ଲୋକମାନେ ସବୁଠୁ ଅଧିକ ଚଷମାର ବ୍ୟବହାର କରନ୍ତି? ଏହାର ଉତ୍ତର ହେଉଛି ପାକିସ୍ତାନ ଦେଶର ଲୋକମାନେ। ଭାରତର ଜାତୀୟ ଗଛର ନାମ କ'ଣ? ଭାରତର ଜାତୀୟ ଗଛର ନାମ କ'ଣ? ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଆଜି କୌଣସି ଅପସନ୍ ନାହିଁ ଏ, କାହିଁକିନା ଏହା ସହଜ ପ୍ରଶ୍ନ ଅଛି। ଏହାର ଉତ୍ତର କ'ଣ କମେଣ୍ଟରେ କୁହନ୍ତୁ। ଭିଡ଼ିଓ ଆଜିର ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ସେୟାର କରିଦିଅନ୍ତୁ। ଧନ୍ୟବାଦ।